ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଜାଣିବା ପାଇଁ ଯାଉଛେ କେଉଁଭଳି ଆପଣମାନେ ନର୍ସିଂରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଭରିପାରିବେ। ଆପଣମାନେ ANM କରିବା ପାଇଁ ଚାହାନ୍ତୁ, GNM କରିବା ପାଇଁ ଚାହାନ୍ତୁ କିମ୍ବା ଆପଣମାନେ ଯେକୌଣସି କୋର୍ସ କରିବା ପାଇଁ ଚାହୁଁଛନ୍ତି ନର୍ସିଂରେ, ତ ଆପଣମାନେ କେଉଁଭଳି ଭାବରେ ନିଜର ଅନଲାଇନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଆମେ ଆପଣମାନଙ୍କୁ ବତାଇବା ପାଇଁ ଯାଉଛେ। ତ ପୁରା ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କେଉଁଭଳି ଭାବରେ ଆପଣମାନେ ଅନଲାଇନ୍ରେ ନିଜର ଫର୍ମଟିକୁ ଫିଲ୍ଅପ୍ କରିପାରିବେ, କ'ଣ ରହିଛି ଅଧିକରୁ ଅଧିକ କ୍ରାଇଟେରିଆ ଏବଂ କେଉଁ ଜିନିଷଟି ନହେଲେ ଆପଣମାନେ ଫର୍ମଟିକୁ ଆପ୍ଲାଏ ନ କରିପାରିବେନି, ସେଇ ବିଷୟରେ ଟୋଟାଲି ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଟୋଟାଲ ଡକୁମେଣ୍ଟ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଯେ କେଉଁ କେଉଁ ଡକୁମେଣ୍ଟ ଲାଗୁଛି ଏବଂ କେଉଁଭଳି ଭାବରେ ଆପଣମାନେ ଅନଲାଇନ୍ରେ ଫର୍ମଟିକୁ ଫିଲ୍ଅପ୍ କରିବେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି। ତ ସମସ୍ତ ପିଲାଙ୍କୁ ଅନୁରୋଧ, ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା କେଉଁଭଳି ଭାବରେ ଆପଣମାନେ ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ପ୍ରଥମେ ନିଜେ ଆପଣମାନେ ନିଜ ମୋବାଇଲରେ ଗୁଗୁଲଟିକୁ ସର୍ଚ୍ଚ କରିଦିଅନ୍ତୁ ବା ଗୁଗୁଲର ସର୍ଚ୍ଚ ବଟନ୍ଟିକୁ ଅନ୍ କରିଦିଅନ୍ତୁ। ତ ଏଇଠି ଦେଖିବେ, ସର୍ଚ୍ଚ ବାରରେ ଗୋଟିଏ ସର୍ଚ୍ଚ ବଟନ୍ ଆସୁଛି। ସେଇଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ DOH Odisha. Okay, ତ ସେଇ ସର୍ଚ୍ଚ ବାରରେ ଆପଣମାନଙ୍କୁ ସେଇଠି ଲେଖିବେ DOH Odisha. Okay, ଆପଣମାନଙ୍କୁ ସେଇ ସର୍ଚ୍ଚ ବାରରେ DOH Odisha ଲେଖିବା ପାଇଁ ପଡ଼ିବ ଏବଂ ସର୍ଚ୍ଚ କରିବା ପାଇଁ ପଡ଼ିବ। ଓକେ, ODISHA। ତ DOH Odisha search କଲା ପରେ ଆପଣମାନଙ୍କର ଗୋଟିଏ ନୂଆ ପେଜ୍ ଆସି ଓପନ୍ ହେଇଯିବ। ତ ଏଇଭଳି ଭାବରେ ଆପଣମାନଙ୍କର ଗୋଟେ ପେଜ୍ ଓପନ୍ ହେବ। ଦେନ୍ ଆପଣମାନଙ୍କର ଦେଖିବେ, ଏଇଠି ଲେଖା ହେଇଛି ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ଏବଂ ଏଇଟା ହେଉଛି dohodisha.nic.inର ୱେବସାଇଟ୍, ଅଫିସିଆଲ ୱେବସାଇଟ୍, ଯେଉଁଠିକି ଆପଣମାନେ ନିଜ ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ପିଲାମାନେ, ଚାଲନ୍ତୁ ଦେଖିବା କେମିତି ଫର୍ମଟି ଆସୁଛି ଏବଂ କେଉଁଟାକୁ କ୍ଲିକ୍ କଲେ ଆପଣମାନେ ଲଗ୍ଇନ୍ କରିପାରିବେ। ତ ଏଇଠି ଦେଖନ୍ତୁ, ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ କ୍ଲିକ୍ କରିନେବା। ତ ଏଇଠି ଆପଣମାନେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଟାକି ଆପଣଙ୍କର ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମଟି ଦେଖାଇ ଦେଉଛି। ଏଇଠି ଉପରେ ଦେଖନ୍ତୁ, download prospectus, okay, user manual, then ତା ସାଇଡ଼୍କି ଲେଖା ହେଇଛି ଆପ୍ଲାଏ ଅନଲାଇନ୍। ଏଇ ସାଇଡ଼୍ରେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଜାରି ହେଉଛି। ତ ଏଇ ଆପ୍ଲାଏ ଅନଲାଇନ୍ ଯେଉଁ ଲେଖା ହେଇଛି, ସେଇ ଉପରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ସିଏ ANM ପାଇଁ ହଉ, GNM ପାଇଁ ହଉ, ବେସିକ୍ BSc କିମ୍ବା ପୋଷ୍ଟ BSc, MSc, PB, diploma, ଯେକୌଣସି କୋର୍ସ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଆପ୍ଲିକେସନ୍ ଫର୍ମ ଉପରେ ହିଁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିକି ଦେଖିବା। ଦେଖନ୍ତୁ, ଏଇଠି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ସବୁ କୋର୍ସେସ୍ ଗୁଡ଼ିକର ନାମ ଦେଖାଇଦେବ। ANM, GNM, basic BSc, ଯେଉଁ କୋର୍ସରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ହିଁ କ୍ଲିକ୍ କରିନେବେ। ଆମେ ଦେଖିବା, ଚାଲନ୍ତୁ ANM ଉପରେ କ୍ଲିକ୍ କରିକି ଦେଖିବା। ତ ସେଇଭଳି ଭାବରେ ଆପଣମାନଙ୍କୁ ଅଲଗା ଗୁଡ଼ିକ ମଧ୍ୟ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ANM ଉପରେ କ୍ଲିକ୍ କରିକି ଦେଖିବା। ANM ଉପରେ କ୍ଲିକ୍ କଲା ପରେ ଦେଖିବେ, ଆପଣଙ୍କୁ ଗୋଟିଏ ପେଜ୍ ଓପନ୍ ହେବ, ଇନଷ୍ଟ୍ରକ୍ସନ୍ ପେଜ୍ କିଛି ଓପନ୍ ହେଇଯାଉଛି। ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ ମଧ୍ୟ ଜାରି ହେଇଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଡେଟ୍, ମାନେ 26 ତାରିଖ ପାଖରୁ ଏହା ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ କେବେ ରହିଛି ନା last date of submission online application and online payment ଆପଣମାନଙ୍କର 9/11/2021 ଯାଏଁ ରହିଛି। ତ ଏ 9/11 ତାରିଖ ଭିତରେ ଆପଣମାନଙ୍କର କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କର ଆପ୍ଲିକେସନ୍ ଫିଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ବା ଅନଲାଇନ୍ ପେମେଣ୍ଟଟିକୁ ଆପଣମାନଙ୍କୁ ଏଇଠି ପେମେଣ୍ଟ କରିବା ପାଇଁ ପଡ଼ିବ। ତ 9 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ଦେନ୍ ଦେଖନ୍ତୁ, instruction for submitting online application। ତ ଏଠି କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି। ତ ଏଠି ଫାର୍ଷ୍ଟ ପଏଣ୍ଟରେ ଦେଖନ୍ତୁ ଦେଇଛି, "Read the instruction carefully, I agree and start" ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇ ଇନଷ୍ଟ୍ରକ୍ସନ୍ଟିକୁ ଭଲ ଭାବରେ ପଢ଼ି ନେବେ। କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଏଠି ମଧ୍ୟ ଲେଖା ହେଇଛି। ତା ପାଇଁ ମଧ୍ୟ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିଦେବି। ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ସେଇଠି ହିଁ ଆପଣମାନେ ଦେଖିନେବେ। Okay, then how to apply ମଧ୍ୟ ଦେଇଛି, ସେ ବିଷୟରେ ଏଠି ଲେଖା ହେଇଛି। ଆମେ ଡାଇରେକ୍ଟ ଦେଖିନେବା କେଉଁଭଳି ଭାବରେ ଆମେ ଆପ୍ଲାଏ କରିବା। ତ ଦେଖନ୍ତୁ, ଏଇଠି ସବୁ ଇନଷ୍ଟ୍ରକ୍ସନ୍ ପଢ଼ି ସାରିଲା ପରେ ଏଇଠି ଆପଣମାନଙ୍କୁ ମିଳିବ ଗୋଟିଏ I agri ପାଇଁ ଗୋଟିଏ ସିମ୍ବଲ ମିଳିବ। ୟା ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଆପଣମାନେ କ୍ଲିକ୍ କରିନିଅନ୍ତୁ। ୟା ଉପରେ କ୍ଲିକ୍ କଲା ପରେ ଷ୍ଟାର୍ଟ ଅପସନ୍ଟି ଯେଉଁ ଦେଇଛି, ଷ୍ଟାର୍ଟ ଉପରେ କ୍ଲିକ୍ କରିବା। ଓକେ, ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଭଳି ଭାବରେ ଗୋଟେ ଇନଷ୍ଟ୍ରକ୍ସନ୍ ପେଜ୍ ବା ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ବାହାରି ଆସିବ। ତ ଦେନ୍ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଏଇଠି ଲେଖା ହେଇଛି online application for ANM courses 2021-22। Okay, ତ ଏଇଠି ଆପଣମାନେ ଦେଖିଲେ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଦେଇଛି। ଓକେ, ଦେଖିଲା ପରେ ଆମେ ଟିକେ ଜୁମ୍ କରିକି ଦେଖିନେବା। ଓକେ, ଦେଖନ୍ତୁ, ଏଇଠି ଲେଖା ହେଇଛି ପର୍ସନାଲ ଡିଟେଲ୍ସ। ଫାର୍ଷ୍ଟ ଆମକୁ ପର୍ସନାଲ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇଠି ଫାର୍ଷ୍ଟ ଦେଇଦେଇଛି ଏକାଡେମିକ୍ ଇୟର୍ 2021-22, ମାନେ ଆପଣମାନେ 21-22ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି। ଦେନ୍ ଦେଖନ୍ତୁ, ଲେଖା ହେଇଛି ଫୁଲ୍ ନେମ୍ ଅଫ୍ ଷ୍ଟୁଡେଣ୍ଟ। ତ ଆପଣମାନେ ଏଇଠି ହିଁ ଆପଣମାନଙ୍କର ନିଜ ଫୁଲ୍ ନେମ୍ଟି ଫିଲ୍ଅପ୍ କରିବେ, ଯେଉଁଟାକି ଆପଣମାନଙ୍କର HSC କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମ୍ ସାର୍ଟିଫିକେଟ୍ରେ ନାଁଟି ରହିଛି, ମାନେ ଆପଣଙ୍କର ଦଶମ କିମ୍ବା ଦଶମର ଇକ୍ୱିଭାଲେଣ୍ଟ, ଯଦି ଆପଣମାନେ CBSE ବୋର୍ଡ଼ରୁ ହେଇଥିବେ, ସେଇ ସାର୍ଟିଫିକେଟ୍ର ଯେଉଁ ନାମଟି ରହିଛି, ଆପଣମାନଙ୍କୁ ସେଇ ନାମଟି ହିଁ ଏଇଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଆସିଲା ଆପଣମାନଙ୍କ ନାମ ଫିଲ୍ଅପ୍ କରିସାରିଲା ପରେ ଫୁଲ୍ ନେମ୍ ଅଫ୍ ଫାଦର, ମାନେ ଏଇଠି ଆପଣମାନଙ୍କର ବାପାଙ୍କ ନାଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଭଳି ଭାବରେ ସେଇ HSC ମାର୍କସିଟ୍ରେ ଥିବ, ମାନେ ଆପଣମାନଙ୍କର ଦଶମ ସାର୍ଟିଫିକେଟ୍ରେ ବାପାଙ୍କ ନାଁ ଯାହା ଥିବ, ସେଇ ନାମଟି ହିଁ ଏଇଠି ଫିଲ୍ଅପ୍ କରିବେ। ଅଲଗା କୌଣସି ନାମ, ଆଧାର କାର୍ଡ଼ରେ ଯେମିତି ନାମ ଥିବ ସେମିତି ନାମ କିଛି ବି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ଦେନ୍ ଅକୁପେସନ୍ ଅଫ୍ ଫାଦର, ମାନେ ଆପଣଙ୍କ ବାପା କ'ଣ କରନ୍ତି ସେ ବିଷୟରେ ଏଇଠି ଲେଖିବେ। ଦେନ୍ ଡେଟ୍ ଅଫ୍ ବାର୍ଥ, ଓକେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଏଇଠି ଫିଲ୍ଅପ୍ କରିବେ। ଓକେ, ଆପଣମାନଙ୍କର ନିଜ ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ ନା କ୍ୟାଟାଗୋରୀ। ଓକେ, ତ ଏଇଠି କ୍ୟାଟାଗୋରୀ ଉପରେ ଚୁଜ୍ କରିବେ, ଆପଣମାନଙ୍କର ଯେଉଁ କ୍ୟାଟାଗୋରୀ ହେଇଥିବ। ଦେଖିବା ଚାଲନ୍ତୁ, କ୍ୟାଟାଗୋରୀ ଉପରେ ଚୁଜ୍ କଲା ପରେ ଆମକୁ କ'ଣ ଦେଉଛି ନା ଅନରିଜର୍ଭ, SC, ST, ଏଇ ତିନୋଟି ମାତ୍ର ହିଁ କ୍ୟାଟାଗୋରୀ ଅଛି। OBC, SEBC ସେମିତି କିଛି କ୍ୟାଟାଗୋରୀ ନାହିଁ। ତ ଆପଣମାନେ ଯେଉଁ କ୍ୟାଟାଗୋରୀ ହେଇଥିବେ, ସେଇ କ୍ୟାଟାଗୋରୀ ଟିକେ ଏଇଠି ଚୁଜ୍ କରିନେବେ। ଆପଣମାନେ ଯଦି ଅନରିଜର୍ଭ କ୍ୟାଟାଗୋରୀ, ତାହେଲେ ଆମେ UR choose କଲେ। ଦେନ୍ ଦେଖନ୍ତୁ, ଜେଣ୍ଡର ଉପରେ କ୍ଲିକ୍ କରିବା। ଜେଣ୍ଡର ଏଇଠି ଫିମେଲ୍ କେବଳ ଦେଇଛି। ତ କେବଳ ANM, GNM ଏଇସବୁ କୋର୍ସ ପାଇଁ କେବଳ ହିଁ ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ସେଇଥିପାଇଁ କେବଳ ଜେଣ୍ଡରରେ ଫିମେଲ୍ ହିଁ ଅଛି। ତ ଫିମେଲ୍ ଦେଇଦେଲା। ଦେନ୍ ଦେଖନ୍ତୁ ନ୍ୟାସନାଲିଟି। ନ୍ୟାସନାଲିଟି କେବଳ ଇଣ୍ଡିଆର ଲୋକମାନେ ହିଁ ଆପ୍ଲାଏ କରିପାରିବେ, ସେଇଥିପାଇଁ ନ୍ୟାସନାଲିଟି ଗୋଟେ ହିଁ ଅପସନ୍ ଅଛି, ଇଣ୍ଡିଆ। ତ ଇଣ୍ଡିଆରେ କ୍ଲିକ୍ କରିଦେଲେ। ଦେନ୍ ରିଲିଜିଅନ୍। ରିଲିଜିଅନ୍ ମାନେ ଆପଣ ହିନ୍ଦୁ, ମୁସଲିମ କି ଖ୍ରୀଷ୍ଟିଆନ ଯାହା ବି ହେଇଥିବେ, ତା ଉପରେ କ୍ଲିକ୍ କରିବେ। ତ ଆମେ ହିନ୍ଦୁ, ହିନ୍ଦୁ ଉପରେ ହିଁ କ୍ଲିକ୍ କରିନେଲେ। ଦେନ୍ ମ୍ୟାରିଟାଲ ଷ୍ଟାଟସ୍, ମାନେ ଆପଣମାନେ ମ୍ୟାରେଡ୍ କି ଅନମ୍ୟାରେଡ୍, ସେଇ ବିଷୟରେ ଆପଣମାନଙ୍କୁ ଏଇଠି ଦେଖିବା ପାଇଁ ପଡ଼ିବ। ଯଦି ଅନମ୍ୟାରେଡ୍ ହେଇଥିବେ, ବାହା ହେଇନଥିବେ, ତାହେଲେ ଅନମ୍ୟାରେଡ୍ କ୍ଲିକ୍ କରିବେ। ଯଦି ବାହା ହେଇସାରିଥିବେ, ତାହେଲେ ମ୍ୟାରେଡ୍ ଉପରେ କ୍ଲିକ୍ କରିବେ। ତ ଅନମ୍ୟାରେଡ୍ ଉପରେ କ୍ଲିକ୍ କରିନେଲେ। ଦେନ୍ ଦେଖନ୍ତୁ କଣ୍ଟାକ୍ଟ ନମ୍ବର। ଏଇ ଜାଗାରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ନିଜର କଣ୍ଟାକ୍ଟ ନମ୍ବର ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ଏଇ କାଉନସିଲିଂ ପ୍ରକ୍ରିୟା ଭିତରେ କେବେ ବି ବନ୍ଦ ହେବ ନାହିଁ। ସେଇଭଳି ଭାବରେ କଣ୍ଟାକ୍ଟ ନମ୍ବରଟି ଦେବେ, ଯେଉଁଟା ଆପଣମାନଙ୍କର ପରମାନେଣ୍ଟ କଣ୍ଟାକ୍ଟ ନମ୍ବର ହେଇଥିବ ବା ଫୋନ୍ ନମ୍ବର ହେଇଥିବ, ସେଇ ଫୋନ୍ ନମ୍ବରଟାକୁ ହିଁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଏଠି ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ଯେଉଁଗୁଡ଼ା ଷ୍ଟାର ମାର୍କ ଅଛି, ସେଗୁଡ଼ିକ ମାଣ୍ଡେଟୋରୀ, ମାନେ ନିଶ୍ଚିତ ଦରକାର, ଆପଣମାନେ ସେଗୁଡ଼ିକୁ ସ୍କିପ୍ କରିପାରିବେ ନାହିଁ। ତ ଆଧାର କାର୍ଡ଼ ନମ୍ବର ନିଜର ଏଇଠି ଦେବା ପାଇଁ ପଡ଼ିବ। ଓକେ, ଏଇ ସାଇଡ଼୍ରେ ଆମର ଫିଲ୍ଅପ୍ ହେଇଗଲା। ଦେନ୍ ଯିବା ଆର ପଟ ସାଇଡ଼୍ କି। ଦେଖନ୍ତୁ, ଆର ପଟ ସାଇଡ଼୍ରେ କ'ଣ ନେଇଛି ନା କୋର୍ସ ଆପ୍ଲାଏଡ୍। କୋର୍ସ ଆମେ କେଉଁଥିପାଇଁ ଆପ୍ଲାଏ କରୁଛେ ନା ANM ପାଇଁ। ଏଜୁକେସନାଲ କ୍ୱାଲିଫିକେସନ୍, କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ଏଇଠି କ୍ଲିକ୍ କରିକି ଦେଖିନେବା। +2 ନା ଅଛି ନା ଗ୍ରାଜୁଏସନ୍ କରିଛନ୍ତି ନା ପୋଷ୍ଟ ଗ୍ରାଜୁଏଟ୍ ନା ଆଶା ୱିଥ୍ +2। ଯଦି ଆପଣମାନେ ଆଶା କର୍ମୀ ଥିବେ ଏବଂ +2 ଥିବ, ସେ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣ ଯଦି +2 ହେଇଥିବେ, +2 ଉପରେ କ୍ଲିକ୍ କରିନେଲେ। ଓକେ, ନେମ୍ ଅଫ୍ ଗ୍ରାଜୁଏସନ୍, ଆପଣମାନେ କେଉଁ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେଇ ଗ୍ରାଜୁଏସନ୍ ନାଁ ଦେବେ। Okay, occupation of guardian, okay, name of guardian, sorry, guardian ଏଠି ଲେଖା ହେଇଛି। ତ ଆପଣମାନଙ୍କର ଗାର୍ଡ଼ିଆନଙ୍କ ନାମ, ବାପାଙ୍କ ନାଁ କିମ୍ବା ମାଆଙ୍କ ନାଁ ଦେଇଦେଲେ। ଦେନ୍ ଅକୁପେସନ୍ ଅଫ୍ ଗାର୍ଡ଼ିଆନ୍, ମାନେ ବାପା କିମ୍ବା ମା କ'ଣ କରନ୍ତି। Okay, then relation with candidate, ମାନେ ତାଙ୍କର ରିଲେସନ୍ କ'ଣ, ସିଏ ତାଙ୍କ ଝିଅ କି ବୋହୂ କି କ'ଣ, ସେ ବିଷୟରେ ଏଠି ସେ ଫିଲ୍ଅପ୍ କରିବେ। ଓକେ, ଦେନ୍ ଆସିଗଲା ଆପଣମାନଙ୍କର ସବ୍ କ୍ୟାଟାଗୋରୀ। ସବ୍ କ୍ୟାଟାଗୋରୀ କ'ଣ ନା ଫିଜିକାଲି ଚ୍ୟାଲେଞ୍ଜ, ମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ 40% ଟୁ 50% ଭିତରେ ଥିବ, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଦେଖନ୍ତୁ ଆସିଲା ଆଉ ଗୋଟେ କ୍ୟାଟାଗୋରୀ କ'ଣ ରହିଛି ନା ଗ୍ରୀନ୍ କାର୍ଡ଼। ଯେଉଁ ପିଲାଙ୍କର ଗ୍ରୀନ୍ କାର୍ଡ଼ ଥିବ, ସେମାନେ ଗ୍ରୀନ୍ କାର୍ଡ଼ ଅନୁଯାୟୀ ଆପ୍ଲାଏ କରିବେ। ଦେନ୍ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ସେମାନେ ଏକ୍ସ ସର୍ଭିସମ୍ୟାନ୍ ଅନୁଯାୟୀ କ'ଣ କରିବେ ନା ଆପ୍ଲାଏ କରିବେ। ଯଦି ଆପଣମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ଓକେ, UDID number ଏଠି ଆପଣମାନଙ୍କୁ ପୁଟ୍ କରିବା ପାଇଁ ପଡ଼ିବ ଫର୍ PH category. Okay, UDID number ଏଠି ଫିଲ୍ଅପ୍ କରିବେ। ଦେନ୍ ଦେଖନ୍ତୁ, ଆପଣମାନଙ୍କୁ ଇମେଲ୍ ID mandatory ରହିଛି, ମାନେ ଆପଣମାନଙ୍କୁ ନିଶ୍ଚିତ ଦରକାର। ନିଜର ନିଜର ମେଲ୍ ଆଇଡିଟିକୁ ଏଠି ଫିଲ୍ଅପ୍ କରିବେ। ଏପଟରେ କ'ଣ ନେବେ? ମୋବାଇଲ ନମ୍ବର, ଏପଟରେ ମେଲ୍ ID ଦେବେ। ଦେନ୍ ଆମର ଉପର କାର୍ଯ୍ୟକ୍ରମଟି ସରିଗଲା, ମାନେ ଉପରେ ଆମର ଯେତିକି ଡିଟେଲ୍ସ ଥିଲା, ପର୍ସନାଲ ଡିଟେଲ୍ସ ଆମେ ଫିଲ୍ଅପ୍ କରିଦେଲେ। ଦେନ୍ ଆସିବ କ'ଣ ନା ଆଡ୍ରେସ୍ ଡିଟେଲ୍ସ। ଆଡ୍ରେସ୍ ଡିଟେଲ୍ସରେ ଦେଖନ୍ତୁ, "Are you domicile permanent resident native of Odisha?" ମାନେ ଆପଣମାନେ ଓଡ଼ିଶାରୁ ବିଲଙ୍ଗ କରନ୍ତି ତ, ସେଇଠି ୟେସ୍ କିମ୍ବା ନୋ ଦେଇଛି। ଯଦି ଆପଣମାନେ ଓଡ଼ିଶାରୁ ରହୁନଥିବେ ବା ଆପଣଙ୍କ ଘର ଓଡ଼ିଶା ହେଇନଥିବ, ତାହେଲେ ନୋ ମାରିବେ। ଯଦି ଆପଣମାନେ ଓଡ଼ିଶାରୁ ଥିବେ, ତାହେଲେ ଓଡ଼ିଶା ହିଁ ୟେସ୍ ମାରିବେ। ଦେନ୍ ଆପଣମାନଙ୍କର ଆଡ୍ରେସ୍ ଲେଖିବେ, ଏଟ୍ ପୋଷ୍ଟ ଲେଖିବେ, ଓକେ, ଭାୟା ଲେଖିବେ, PS ଲେଖିବେ ବା ପୋଲିସ ଷ୍ଟେସନ କେଉଁଠି ସେଟା ଦେବେ। ଦେନ୍ ପିନ୍କୋଡ଼୍ ଆପ୍ଲାଏ କରିବେ। ଆପଣମାନଙ୍କର ଯେଉଁ ପିନ୍କୋଡ଼୍ ରହିଥିବ, ସେଇ ପିନ୍କୋଡ଼୍ଟି ଦେବେ। ଦେନ୍ ଡିଷ୍ଟ୍ରିକ୍ଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲେ ଆମକୁ ଦେଖାଇଦେବ ଆମେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛେ। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଆମେ ଭଦ୍ରକ ଉପରେ କ୍ଲିକ୍ କରିନେବା। ଓକେ, ତ ଦେନ୍ ଦେଖନ୍ତୁ, ଭଦ୍ରକ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଏପଟ ଦେଇଛି, ଦେଖନ୍ତୁ, ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍, ମାନେ ଏପଟେ ଯେଉଁ ଆଡ୍ରେସ୍ ଫିଲ୍ଅପ୍ କଲେ ଆପଣଙ୍କର ସେଇ ଆଡ୍ରେସ୍ଟି ପରମାନେଣ୍ଟ ଆଡ୍ରେସ୍ କି? ତ ଯଦି ସେମ୍ ହେଇଥିବ, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ବକ୍ସରେ ଯେଉଁ ଅଛି, ୟା ଉପରେ କ୍ଲିକ୍ କରିନେବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏଠି ଡାଇରେକ୍ଟ ସବୁଗୁଡ଼ିକ ଆସିଯିବ। ଓକେ, ଦେନ୍ ଆପଣଙ୍କୁ ଏଠି କ'ଣ ଦେଖେଇବ ନା "Select your preferred ନୋଡାଲ ସେଣ୍ଟର, ମାନେ ଆପଣଙ୍କର ନୋଡାଲ ସେଣ୍ଟରଟିକୁ ଆପଣ ଚୁଜ୍ କରିବେ। ଏଠି କ୍ଲିକ୍ କରିବେ, ନୋଡାଲ ସେଣ୍ଟର ଦେଇଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ANM Balasore. Okay, ତ ଗଭର୍ଣ୍ଣମେଣ୍ଟ ANM Balasore ଉପରେ ଦେଇଦେଲେ। ଆମେ ଡିଷ୍ଟ୍ରିକ୍ଟଟା ଆମର ଭଦ୍ରକ ଦେଇଛେ, ସେଇଥିପାଇଁ କ'ଣ ହେଇଛି ନା ଗଭର୍ଣ୍ଣମେଣ୍ଟ ANM Balasore ଆସିଲା। ଓକେ, ନୋଡାଲ ସେଣ୍ଟର। ଦେନ୍ ଦେଖନ୍ତୁ, ଏକାଡେମିକ୍ ଡିଟେଲ୍ସ ଆସୁଛି। ଏକାଡେମିକ୍ ଡିଟେଲ୍ସ ମାନେ ଆପଣମାନେ କ'ଣ କ'ଣ ପଢ଼ିଛନ୍ତି, ସେଇ ବିଷୟରେ ଏଠି ଭରିବେ। ଓକେ, ଏଠି ଦେଖନ୍ତୁ, "Have you pass Odia medium ME standard?" ମାନେ ME school ଯାଏଁ ଆପଣମାନେ ଓଡ଼ିଆ ମିଡ଼ିୟମ୍ ଯଦି ପାସ୍ କରିଛନ୍ତି, ତାହେଲେ ୟେସ୍ କରିବେ। ଯଦି ଟୋଟାଲି ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି, ତାହେଲେ ନୋ କରିକି ଆପଣ ଏଠି ସବମିଟ୍ କରିବେ। ଦେନ୍ ଦେଖନ୍ତୁ କ'ଣ ଦେଇଛି ନା ନେମ୍ ଅଫ୍ ବୋର୍ଡ଼, ମାନେ ଆପଣମାନେ କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି। ଏଠି କ୍ଲିକ୍ କଲେ ଦେଖିବେ ଆପଣଙ୍କର BSE, ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଠିକି ଓଡ଼ିଆ ମିଡ଼ିୟମ୍ ପିଲାମାନେ, କିମ୍ବା CBSE, ଯଦି ଆପଣମାନେ ଇଂଲିଶ ମିଡ଼ିୟମ୍ ପିଲା CBSE ଦେବେ, ISC, ଏଇସବୁ ଅଦର ଅଦର ବୋର୍ଡ଼ ଗୁଡ଼ିକ ରହିଛି। ତ ଆମେ BSE, Odisha ପିଲା, ଓଡ଼ିଆ ପିଲା, ଆମେ ଓଡ଼ିଆ ମିଡ଼ିୟମରୁ ପାସ୍ କରିଛେ, ତ BSE ଦେଇଦେଲେ। ଦେନ୍ ଇୟର୍ ଅଫ୍ ପାସିଂ, ମାନେ କେଉଁ ଇୟର୍ରେ ତୁମେ ଦଶମ ପାସ୍ କଲ, ସେଠି ଆପଣମାନେ ସାର୍ଟିଫିକେଟ୍ରୁ ଦେଖିବେ, ସାର୍ଟିଫିକେଟ୍ରେ ଆପଣଙ୍କର ପାସିଂ ଇୟର୍ ଲେଖା ହେଇଛି। ଦେନ୍ ଫୁଲ୍ ମାର୍କ। ଓକେ, ଆପଣ ଫୁଲ୍ ମାର୍କ କେତେ ଥିଲା? 600 ଯଦି 600ରୁ ଆପଣ କେତେ ରଖିଛନ୍ତି, କିମ୍ବା 700 ଯଦି ଥିଲା 700ରୁ କେତେ ରଖିଛନ୍ତି। ତ ବେସିକାଲି 600ରୁ କେତେ ରଖିଛନ୍ତି, ସେଇ ବିଷୟରେ ଆପଣମାନେ ଦେଖିକି ଦେବେ। ଓକେ, ତ ଫୁଲ୍ ମାର୍କ ହେଇଗଲା ଆପଣଙ୍କର 600। ଦେନ୍ ମାର୍କ ସିକ୍ୟୋର WEO। WEO ମାନେ କ'ଣ ଏଠି ଦେଇଦେଇଛି ଦେଖନ୍ତୁ। WEO full form କ'ଣ ନା ୱିଦାଉଟ୍ ଏକ୍ସଟର୍ନାଲ ଏକ୍ସଟ୍ରା ଅପସନାଲ, ମାନେ ଅପସନାଲକୁ ଛାଡ଼ିକି ଆପଣମାନଙ୍କର କେତେ ମାର୍କ ରହିଛି। ତ ଆପଣଙ୍କର 600ରୁ ଯଦି ଆପଣଙ୍କର 400 ଥିବ, ତାହେଲେ 400 ମାର୍କ ଦେବେ। କିନ୍ତୁ ଅପସନାଲ ଯଦି ଆପଣମାନଙ୍କର ଥିବ, ଅପସନାଲକୁ ଇନକ୍ଲୁଡ଼ କରିବେନି। ତ ପୂର୍ବରୁ ଆପଣମାନଙ୍କର ଅପସନାଲ ଥିଲା, ଏବେ ଯେଉଁମାନେ ସିନା ଫ୍ରେଶ୍ କ'ଣ ପାସ୍ କରୁଛନ୍ତି, ସେମାନେ କୌଣସି ଅପସନାଲ ନାହିଁ। କିନ୍ତୁ ପୂର୍ବରୁ ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଅପସନାଲ ଥିଲା। ତ ସେଇ ଅପସନାଲ ସବଜେକ୍ଟକୁ ଛାଡ଼ିକି ଆପଣ କେତେ ମାର୍କ ରଖିଛନ୍ତି, ସେଇଟା ହିଁ ଏଇଠି ଫିଲ୍ଅପ୍ କରିବେ। Then percentage of mark secure without କ'ଣ ଏକ୍ସଟ୍ରା ଅପସନାଲ, ମାନେ ଏକ୍ସଟ୍ରା ଅପସନାଲକୁ ଛାଡ଼ିକି ସେଇଟା କେତେ ପରସେଣ୍ଟ ହେଉଛି, ଆପଣ ସେଇଟା କ୍ଲିକ୍ କରିବେ। ମାନେ 600ରୁ ଯଦି ଆପଣଙ୍କର 400 ରହିଲା, ତ 600ରୁ 400 ରହିଲା, ଆପଣଙ୍କର କେତେ ପରସେଣ୍ଟ ହେଉଛି, ସେଇଟା ଆପଣ କ୍ଲିକ୍ କରିକି ଏଠି ଲେଖିଦେବେ। ଓକେ, ତ ଯଦି 360 ରହିଛି, ଆପଣଙ୍କର କେତେ ନା 60% ରହୁଛି। ଓକେ, ସେଇଭଳି ଭାବରେ ଆପଣ ହିସାବ କରିକି 600ରୁ 400 ହେଲା କେତେ ପରସେଣ୍ଟ ନା, ସରି, ଆପଣମାନେ କ୍ଲିକ୍ କରିକି ଦେଖିନେବେ। ଓକେ, ଦେନ୍ ଦେଖନ୍ତୁ ଆମେ ନେମ୍ ଅଫ୍ ବୋର୍ଡ଼ ଆସିଗଲା, ଦେନ୍ ଫୁଲ୍ ମାର୍କ, ଦେନ୍ ସେଇଭଳି ଭାବରେ ଆପଣମାନଙ୍କର +2 ଯେଉଁଭଳି ଭାବରେ ଦେଇଥିବେ, +2 ଉପରେ ଦେଖନ୍ତୁ କ୍ଲିକ୍ କରିନେବେ। +2 ଉପରେ ଏଠି ଦେଇଛି CBSE କିମ୍ବା CHSE, ISC, ଯେଉଁଠି ଯେଉଁ ବୋର୍ଡ଼ରୁ ଆପଣମାନେ ପାସ୍ କରିଥିବେ, ସେଇ ବୋର୍ଡ଼ଟି ହିଁ ଦେବେ। ଓକେ, CBSE ହେଲା, ଆମେ ଦେଇଦେଲେ। ଓକେ, ଦେନ୍ ଆପଣମାନଙ୍କର ଦେଇଛି ଦେଖନ୍ତୁ ଫୁଲ୍ ମାର୍କ, ସେଇଭଳି ଭାବରେ ମାର୍କ ସିକ୍ୟୋର, କେତେ ମାର୍କ ରଖିଛନ୍ତି ୱିଦାଉଟ୍ କ'ଣ ଅପସନାଲକୁ ଯୋଡ଼େଇକି। ଓକେ, ଫୁଲ୍ ମାର୍କ ଇନ୍ ଇଂଲିଶର ମାଗିଛି, full mark secure in English, percentage mark secure in English। ଏଠି ବେସିକାଲି ଇଂଲିଶ ଉପରେ ହିଁ ଏଠି ଫୋକସ୍ କରାଯାଇଛି। ଇଂଲିଶଟାରେ ଆପଣ କେତେ ରଖିଛନ୍ତି, ସେ ବିଷୟରେ ଏଠି ଦେଇଦେବେ। ଦେନ୍ ଏତିକି ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଏଠି ତଳେ ଦେଇଛି ଆପଣମାନଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବା ପାଇଁ। ତ ଫଟୋର ସାଇଜ୍ କେତେ ହେଇଥିବା ଦରକାର ନା photo size within 50 KB to 100 KB, JPG କିମ୍ବା JPEG ଫର୍ମାଟ୍ରେ ହେଇଥିବା ଦରକାର। ତ ଏଇ ଫର୍ମାଟ୍ରେ ଆପଣମାନଙ୍କୁ କନଭର୍ଟ କରିବା ପାଇଁ ପଡ଼ିବ। ଦେନ୍ ଆପଣମାନଙ୍କୁ ଏଇଠି କ୍ଲିକ୍ ଫାଇଲ୍ ଉପରେ ଚୁଜ୍ କରିବା ପାଇଁ ପଡ଼ିବ, ଚୁଜ୍ ଫାଇଲ୍, ଦେନ୍ ଅପଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ନିଜର ଫଟୋ ଅପଲୋଡ଼ କରିବେ। ଦେନ୍ ସିଗ୍ନେଚର ମଧ୍ୟ ସେଇଭଳି ଭାବରେ 20 କେବିରୁ 30 କେବି ଭିତରେ ହେଇଥିବା ଦରକାର ଏବଂ ସିଏ ମଧ୍ୟ JPEG ଫର୍ମାଟ୍ରେ ହେଇଥିବା ଦରକାର। ତ ଏଇଭଳି ଭାବରେ ଆପଣମାନେ ଏଠି ଚୁଜ୍ କରିକି ଏଇଠି ଫିଲ୍ଅପ୍ କରିକି ଅପଲୋଡ଼ କରିବେ। ଏତିକି ସବୁ କାର୍ଯ୍ୟକ୍ରମ ସରିଲା ପରେ, ଏତିକି ସବୁ ଜିନିଷ ଅପଲୋଡ଼ କରିସାରିଲା ପରେ, ନିଜ ନିଜର ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ ନା ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ ହେଇଯିବ। ଆପ୍ଲିକେସନ୍ ଫର୍ମଟି ସବମିଟ୍ ହେଇଗଲା ପରେ ଆପଣମାନଙ୍କର ଫି ପେମେଣ୍ଟର ଅପସନ୍ ଦେଖେଇବ। ଓକେ, ତ ଫି ପେମେଣ୍ଟର ଅପସନ୍ ଆସିବ। ANM ପାଇଁ କେତେ ଥିଲା ନା 300 ଟଙ୍କା ଏବଂ GNM ଆଉ ଅଲଗା ସବୁ କୋର୍ସେସ୍ ପାଇଁ ଆପଣମାନଙ୍କର 500 ଟଙ୍କା କ'ଣ କୋର୍ସ ଫି ଥିଲା ବା ଆପ୍ଲିକେସନ୍ ଫି ଥିଲା। ତ ସେଇଭଳି ଭାବରେ ଆପଣମାନଙ୍କୁ ଆପ୍ଲିକେସନ୍ ଫିଟି ଅନଲାଇନ୍ ମୋଡ଼ରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କୌଣସି ଅନଲାଇନ୍ ଥ୍ରୋରେ ପେମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି, ATM card କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ପେମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଚାହିଁଲେ ଚାଲାଣ କାଟିକି ମଧ୍ୟ SBI ଥ୍ରୋରେ ଆପଣମାନେ କରିପାରିବେ। ତ ଏଇଭଳି ଭାବରେ ଥିଲା ଆପଣମାନଙ୍କର ଟୋଟାଲି କେଉଁଭଳି ଭାବରେ ଅନଲାଇନ୍ରେ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ଟୋଟାଲ୍ ମୁଁ କହିଦେଲି। ତ ଏଇଭଳି ଭାବରେ ଆପଣମାନେ ନିଜ ନିଜର ଅନଲାଇନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ୟା ବିଷୟରେ ବି ଯଦି ଯାହାର ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ସେମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।